ପିଲାମାନେ, ଚାଲ ଆଜି ଆମେ ବନ୍ଦେ ଉତ୍କଳ ଜନନୀ କବିତାର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ପ୍ରଥମେ ଦେଖିବା 1 ନମ୍ବରରେ କ'ଣ ଅଛି ନା, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ପ୍ରଥମେ ଅଛି, ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ଏ ଉକ୍ତିଟି ଠିକ୍ ଅଛି। ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ଏ ଉକ୍ତିଟି ମଧ୍ୟ ଠିକ୍ ଅଛି। ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ଏଇଟା ମଧ୍ୟ ଠିକ୍ ଅଛି। ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତ। ଏଇଟା ଭୁଲ ଅଛି। କେଉଁ କ୍ଷେତରେ ନା ଧାନ କ୍ଷେତରେ ସୁଶୋଭିତା। ତାପରେ ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ଏ ମଧ୍ୟ ଠିକ୍ ଅଛି। ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କ ପାଦ। ଏଇଟା ଭୁଲ ଅଛି, ଶତ୍ରୁମାନଙ୍କ ରକ୍ତରେ ହେବ ହେଲା। ତାପରେ ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ଏଇଟା ମଧ୍ୟ ଠିକ୍ ଅଛି। ତାପରେ 2 ନମ୍ବରରେ କ'ଣ ଅଛି ଦେଖିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଅଛି କଳ କଳ ଡ୍ୟାସ୍ ଚାରୁ ବିହଙ୍ଗ, କଳ କଳ ମୁଖରିତ ଚାରୁ ବିହଙ୍ଗ। ଡ୍ୟାସ୍ ସୁଶୋଭିତ ତୀରା, ତାଳ ତମାଳ ସୁଶୋଭିତ ତୀରା। ଯୋଗୀ ଋଷିଗଣ ଉଟଜ ପବିତ୍ରା। ତାପରେ ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା। ତାପରେ ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ତାପରେ ଦେଖିବା 3 ନମ୍ବରରେ ଅଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ପ୍ରଥମେ ଅଛି ପୟୋଧି। ତ କ'ଣ ହେବ? ପୟୋଧି ଜଳରେ ଭଗବାନ ମୀନ ଅବତାରରେ ଜନ୍ମଗ୍ରହଣ କରିଥିଲେ। ତାପରେ ଜନନୀ, ଜନନୀର ଆଶୀର୍ବାଦ ସନ୍ତାନକୁ ଉଚ୍ଚତମ ସୋପାନରେ ପହଞ୍ଚାଇ ଦେଇଥାଏ। ତାପରେ ଦେଖିବା ନୀଳ, ସମୁଦ୍ରର ନୀଳ ଜଳରାଶିରେ ନୌକାଟି ଭାସି ଚାଲିଛି। ତାପରେ ଯୋଗୀ, ଭାରତବର୍ଷକୁ ଯୋଗୀ ଋଷିମାନଙ୍କର ଦେଶ ଭାବରେ ଅଭିହିତ କରାଯାଇଥାଏ। ତାପରେ ଦେଖିବା ପୁଣ୍ୟ, ପୁରୀ ଧାମକୁ ପୁଣ୍ୟଧାମ ବୋଲି କୁହାଯାଏ। ତାପରେ ଅଛି ଶୋଣିତ, ଭୀମସେନ ଦୁଃଶାସନର ଶୋଣିତରେ ଦ୍ରୌପଦୀଙ୍କ କେଶ ବାନ୍ଧିଥିଲେ। ତାପରେ ମନ୍ଦିର, କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଅତୀବ ମନୋରମ। ତାପରେ ଦେଖିବା 4 ନମ୍ବର। 4 ନମ୍ବରରେ କ'ଣ ଅଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ପବିତ୍ର କ'ଣ ହେବ? ଅପବିତ୍ର। ସୁଶୋଭିତ ଅଶୋଭିତ। ସୁନ୍ଦର ଅସୁନ୍ଦର। ସ୍ନେହ ଘୃଣା। ସୁନନ୍ଦନ କୁନନ୍ଦନ। ପୁଣ୍ୟ ପାପ। ତାପରେ 5 ନମ୍ବରରେ କ'ଣ ଅଛି ନା, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କରିବା। ହେଲା, ତ ପ୍ରଥମଟା କ'ଣ ହେବ? ସୁଶୋଭିତ। ତାପରେ କ'ଣ ହେବ? ତାଳ ତମାଳ। ତାପରେ କ'ଣ ହେବ? ବିଶ୍ୱ ଭୂମଣ୍ଡଳ। ତାପରେ କୀର୍ତ୍ତି ଅନିନ୍ଦ୍ୟା। ଶେଷରେ ରହିଲା ଆମର ସୁରବର। ତାପରେ 6 ନମ୍ବର କ'ଣ ଅଛି? ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଉତ୍ତରଟି ବାଛି ଲେଖିବା। ଚାରୁ ହାସମୟୀ, ଚାରୁ ହାସମୟୀ ଯାହାର ହସ ସୁନ୍ଦର, ହସି ହସିକା, ଠୋ ଠୋ ହସ, ମୁରୁକି ହସ। ତ କ'ଣ ହେବ ନା ଠିକ୍ ଉତ୍ତରଟି ହେବ ଯାହାର ହସ ସୁନ୍ଦର। ତାପରେ ତଟିନୀ, ତଟିନୀର ଚାରୋଟି ଅପସନ୍ ଅଛି ଦେଖ, ସମୁଦ୍ର, ବିଲ, ନଦୀ, ତୋଟା। ତ ଠିକ୍ ଉତ୍ତରଟି କ'ଣ ହେବ? ନଦୀ। ତାପରେ ଭୂଧର, ପୃଥିବୀ, ପର୍ବତ, ଭୂମିକମ୍ପ, ଭୂଗୋଳ। ତ ଠିକ୍ ଉତ୍ତରଟି ହେବ କ'ଣ ହେବ ନା ପର୍ବତ। ତାପରେ ଉଟଜ, ଓଟ, ପତ୍ରକୁଡ଼ିଆ, ବଗିଚା, ମୁନି ଋଷି। କେଉଁଟା ଠିକ୍ ହେବ ନା ପତ୍ର କୁଡ଼ିଆ। ତାପରେ ଅରି, ଅରି ମାନେ ଆମର ଦେଇଛି ଅପସନ୍ କେତେଟା ନା ଅରମା, ଅରଣା, ଶତ୍ରୁ, ରୋଷ। ତ ଠିକ୍ ଉତ୍ତରଟି କ'ଣ ହେବ ନା ଶତ୍ରୁ। ତାପରେ ବିହଙ୍ଗ, ବିହଙ୍ଗରେ ଦେଇଛି ଆମର ଉଡ଼ାଜାହାଜ, ଆକାଶ, ପକ୍ଷୀ, ବିଲୁଆ। ତ ଠିକ୍ ଉତ୍ତରଟି କ'ଣ ହେବ ନା ପକ୍ଷୀ। ତାପରେ 7 ନମ୍ବରକୁ ଯିବା। 7 ନମ୍ବରରେ ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତ ପ୍ରଥମେ ଅଛି ସୁରବର, ସୁରଙ୍କ ମଧ୍ୟରେ ବର, ସପ୍ତମୀ ତତ୍ପୁରୁଷ। ପୟୋଧି ହେଲା, ପୟକୁ ଧାରଣ କରିଛି ଯେ, ଉପପଦ ତତ୍ପୁରୁଷ। ତାପରେ ଅଛି ଅନିନ୍ଦ୍ୟା, ନ ନିନ୍ଦ୍ୟା ବା ନୁହେଁ ନିନ୍ଦ୍ୟା, ତ କ'ଣ ହେବ? ନ ତତ୍ପୁରୁଷ। ଭୂଧର, ଭୂକୁ ଧାରଣ କରେ ଯେ, ଉପପଦ ତତ୍ପୁରୁଷ। ଶୋଣିତ ଚର୍ଚ୍ଚିତ, ଶୋଣିତ ଦ୍ୱାରା ଚର୍ଚ୍ଚିତ, ତୃତୀୟା ତତ୍ପୁରୁଷ। ହେଲା, ତ ଏତିକି ଥାଉ। 8 ନମ୍ବରଟା ଆଉ ଗୋଟେ ପାର୍ଟରେ ଆମେ ଆଲୋଚନା କରିବା।